ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବା ସମୟରେ ବନ୍ଦ କରାଯାଇପାରେ ଜନଗଣନା। ଜନଗଣନା କର୍ମଚାରୀଙ୍କ ସୁରକ୍ଷା ପାଇଁ ଏସ୍ଓପି ଆଣିବ ରାଜସ୍ୱ ବିଭାଗ। ଗୃହ ବିଭାଗ ସହ ଆଲୋଚନା ପରେ ନିଆଯିବ ପଦକ୍ଷେପ। କର୍ମଚାରୀଙ୍କୁ ଆକ୍ରମଣ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଜନଗଣନା କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଢେଙ୍କାନାଳ କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା 4 ଜଣଙ୍କୁ ଆକ୍ରମଣ। କର୍ମଚାରୀଙ୍କର ସ୍କୁଟରକୁ ଭାଙ୍ଗିଦେଲେ। ଅଭିଯୋଗ ପରେ ଆକ୍ରମଣକାରୀ ଅଟକ। ରାଜ୍ୟରେ ବଢ଼ିପାରେ ସ୍କୁଲ କଲେଜ ଛୁଟି। ଖରାକୁ ଦେଖି ଛୁଟି ବଢ଼ିବ ବୋଲି କହିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ସୁନ୍ଦରଗଡ଼ରେ 5 ଦିନ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଆଜି ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ। ଭବାନୀପାଟଣା ଜେଲ୍ ସୁରକ୍ଷାରେ ବଡ଼ ତ୍ରୁଟି। ବିଳମ୍ବିତ ରାତିରେ ପାଚେରୀ ଡେଇଁ ଚମ୍ପଟ ମାରିଲା କଏଦୀ। ଚୋରି ଘଟଣାରେ ଜେଲ୍ରେ ଥିବା ଠେମରା ଗାଁର ଜଗନ୍ନାଥ ଶବର ଫେରାର। ପୁଲିସର ତଦନ୍ତ ଜାରି। ଏସ୍ସିବି ମେଡିକାଲ ବିଲ୍ଡିଂରୁ ଖସିଲା ସିଲିଂ। ଅଳ୍ପକେ ବର୍ତ୍ତିଲେ ରୋଗୀ। ହେମାଟୋଲୋଜି ବିଭାଗ ରୋଗୀ ଟଏଲେଟ୍ରେ ଅଘଟଣ। ନୂଆ ଘର ଚିନ୍ତାରେ ଅଧିକାରୀ। ପୁରୁଣା ଘରର ରକ୍ଷଣାବେକ୍ଷଣ ଅଭାବ। ରୋଗୀ ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ସରକାରୀ ନିୟମକୁ ମାନୁନାହାନ୍ତି ଅଧିକାରୀ। କାର୍ଯ୍ୟାଳୟରେ ବୁଲୁଛି ଫ୍ୟାନ୍, ଖାଲି ପଡ଼ିଛି ବାବୁଙ୍କ ଟେବୁଲ ଚେୟାର। ବାଲେଶ୍ୱର ନୀଳଗିରି ସମନ୍ୱିତ ଆଦିବାସୀ ଉନ୍ନୟନ କାର୍ଯ୍ୟାଳୟରୁ ଆସିଲା ଅଭିଯୋଗ। ପ୍ରଶ୍ନ ପଚାରିବାରୁ ରାଗିଗଲେ ସରକାରୀ ବାବୁ। କେନ୍ଦ୍ରାପଡ଼ାରେ ପହଞ୍ଚିଲା ରଥ କାଠ। ନୂତନ ଭାବେ ନିର୍ମିତ ହେବ ବ୍ରହ୍ମ ତାଳଧ୍ୱଜ ରଥ। ରଥ ନିର୍ମାଣ ପାଇଁ 3000 ସିଫ୍ଟ କାଠର ଆବଶ୍ୟକ। 2000 କାଠରେ ଆରମ୍ଭ ହୋଇଛି ରଥ କାର୍ଯ୍ୟ। ଭୁବନେଶ୍ୱର ଶ୍ୟାମପୁର ବସ୍ତିରେ ହୋଇଥିଲା ବେଆଇନ ବିଦ୍ୟୁତ ସଂଯୋଗ। ଜବରଦଖଲକାରୀଙ୍କୁ ବିଦ୍ୟୁତ ସଂଯୋଗ ଦେଇଥିଲେ ଟିପିସିଓଡିଏଲ୍ କର୍ମଚାରୀ। ବେଆଇନ ସ୍ଥାନରେ ଗଢ଼ି ଉଠିଥିବା ଘରକୁ ବିଦ୍ୟୁତ ସଂଯୋଗ ନ ଦେବାକୁ ଜଣାଇଥିଲା ବିଡିଏ, କିନ୍ତୁ ନିୟମକୁ ଉଲ୍ଲଂଘନ କରି ଦିଆଯାଇଥିଲା ବିଦ୍ୟୁତ।